ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଳୁ କିଲୋ 120, ପିଆଜ କିଲୋ 400 ଆଉ ଟମାଟୋ କିଲୋ 500 ଟଙ୍କା। ଆତଙ୍କବାଦ, ରାଜନୈତିକ ଅଚଳାବସ୍ଥା ଯୋଗୁଁ ସଙ୍କଟରେ ପଡ଼ିଥିବା ପାକିସ୍ତାନରେ ଏବେ ବେଡ଼ି ଉପରେ କୋରୋନା ମାଡ଼। ବନ୍ୟା ଯୋଗୁଁ ଫସଲ ଏବଂ ଅନ୍ୟ ଉତ୍ପାଦ ବାଧାପ୍ରାପ୍ତ ହୋଇଛି, ତେଣୁ ଦରଦାମ ଆକାଶଛୁଆଁ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ପରେ ଏବେ ଚିନ୍ତାରେ ପାକିସ୍ତାନବାସୀ।
ଲାଗିଛି ନିଆଁ। ତେଣୁ ପାକିସ୍ତାନ ସରକାର ଭାରତରୁ ଟମାଟୋ ଓ ପିଆଜ ଆମଦାନୀ କରିବାକୁ ଦାବି କରୁଛନ୍ତି ମାର୍କେଟ ଡିଲର। କେବଳ ଲାହୋର ନୁହେଁ, ଇସଲାମାବାଦରେ ବି ସମାନ ଅବସ୍ଥା। ବ୍ୟବସାୟୀଙ୍କ କହିବା କଥା, ଏମିତି ବି ପୂର୍ବରୁ ଦର ଉଚ୍ଚା ଥିଲା, ଏବେ ବନ୍ୟା ଯୋଗୁଁ ଆମକୁ ସମ୍ପୂର୍ଣ୍ଣ ଭାବେ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଛି। ତାଛଡ଼ା ଚାହିଦା ତୁଳନାରେ ଆମଦାନୀ ଏକଦମ କମ୍ ରହିଛି, ତେଣୁ ଦର ଆକାଶ ଛୁଆଁ। ଲାହୋର ବଜାରରେ ଟମାଟୋ କିଲୋ ପ୍ରତି 500, ପିଆଜ 400 ଟଙ୍କାରେ ବିକ୍ରି ହେଉଛି। ସେହିପରି ବନ୍ୟାରେ ପଞ୍ଜାବ, ସିନ୍ଧ, ବଲୁଚିସ୍ତାନ ଓ କେପି ପ୍ରଦେଶରେ ପାଣି ଭରିଯାଇଥିବାରୁ ପନିପରିବା ସମେତ ସେଓ, କମଳା, ନାସପାତି ଆଦି ଫଳ ଯୋଗାଣ ମଧ୍ୟ ଠପ୍। ବର୍ତ୍ତମାନର ଚାହିଦା, ଯୋଗାଣ ଓ ଆଗାମୀ ଦିନର ସ୍ଥିତିକୁ ଦେଖିଲେ ଲାଗୁଛି, ଖୁବ୍ ଶୀଘ୍ର ଟମାଟୋ ଓ ପିଆଜ ଦର କିଲୋ ପ୍ରତି 700 ଟଙ୍କାକୁ ବଢ଼ିପାରେ। ସେହିପରି ଆଳୁ ଦର ମଧ୍ୟ 40 ଟଙ୍କା ବଢ଼ି 120 ଟଙ୍କାରେ ପହଞ୍ଚିଛି। ଭାରତରୁ ଏସବୁ ଆମଦାନୀ କରିବା ନେଇ ଉଠିଛି ଦାବି। ଆଫଗାନିସ୍ତାନ ଓ ଇରାନରୁ ଏସବୁ ଜିନିଷ ଆମଦାନୀ ହେଉଥିଲେ ବି ଅତ୍ୟଧିକ ଶୁଳ୍କ କାରଣରୁ ଦରରେ ବିଶେଷ ଫରକ ପଡୁନି। ତେଣୁ ୱାଘା ବର୍ଡର ଦେଇ ଏହି ଫଳ ଓ ପନିପରିବା ଆମଦାନୀ କରିବାକୁ ଦାବି ହେଉଛି। ପୂର୍ବରୁ ମହଙ୍ଗା ମାଡ଼ରେ କଲବଲ ପାକିସ୍ତାନ। ତେଣୁ ଆଫଗାନିସ୍ତାନ ଓ ଇରାନରୁ ସାମଗ୍ରୀ ଆସିଲେ ଏହାଦ୍ୱାରା ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେଣୁ ପାକିସ୍ତାନ ପାଖରେ ଏକମାତ୍ର ବିକଳ୍ପ ହେଉଛି ଭାରତରୁ ଆମଦାନୀ କରିବା। ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା ଦେଖୁଛି ପାକିସ୍ତାନ। ଅଧା ପାକିସ୍ତାନ ଏବେ ଉବୁଟୁବୁ। ଏଭଳି ପରିସ୍ଥିତିରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଏ ଦରବୃଦ୍ଧି ଲୋକଙ୍କ ଲାଗି ସୃଷ୍ଟି କରିଛି ଅତ୍ୟଧିକ ସଙ୍ଗୀନ ସ୍ଥିତି।